Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the Principal, Govt SSD Higher Secondary School, Badabharandi, Nabarangpur ଜିଲ୍ଲାରେ ହିଁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ରହୁନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ ଦେଖିନିଅନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହିତ ପବ୍ଲିଶର ଡେଟ୍ ବି ରହିଛି। 8/7/2022ରେ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ପୂରଣ ହେବ। ୟା ପୂର୍ବରୁ କିଛି ଜିଲ୍ଲାର ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନଙ୍କୁ ତା'ର PDF ଦରକାର ଆଉ ତା'ର ଭିଡ଼ିଓ ଦରକାର, ତାହେଲେ ମୋ ଚ୍ୟାନେଲର ଯେଉଁ ଭିଡ଼ିଓ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲକୁ ଯାଆନ୍ତୁ, ଆପଣମାନେ ଭିଡ଼ିଓ ସହିତ PDF ବି ପାଇପାରିବେ। ତ ଦେଖନ୍ତୁ, ପୋଷ୍ଟ ରହିଛି, ଗେଷ୍ଟ ଫ୍ୟାକଲ୍ଟି ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ପୋଜିସନ୍ ବି ରହିଛି, ତା ସହିତ ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ରହିଛି। 18/7/2022ରେ ରହିବ, ୱାକିଂ ଇଣ୍ଟରଭ୍ୟୁ ରହିବ। ଦେଖିନିଅନ୍ତୁ, ଯେଉଁଟାକି ସବଜେକ୍ଟ ରହିଛି PGT mathematics, PGT Odia ଆଉ PGT zoology ପାଇଁ। ଭ୍ୟାକେନ୍ସି ବି ଗୋଟିଏ ଲେଖାଏଁ ପୋଷ୍ଟ ରହିଛି, ପ୍ରତିଟି ସବଜେକ୍ଟର ଗୋଟେ ଲେଖାଏଁ ପୋଷ୍ଟ ରହିଛି। ଟାଇମ୍ ବି ଦେଖିନିଅନ୍ତୁ, ଟାଇମ୍ ଇଣ୍ଟରଭ୍ୟୁ ଯେଉଁଟାକି ଦିନ 11ଟାରୁ ଅନୱାର୍ଡ଼ସ୍ ରହିବ। ଆଉ ଦିନ 11ଟା ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଯେଉଁଟାକି ଦିନ 11ଟାରୁ 10ଟା ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଆପଣଙ୍କର ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ରହିଛି, 11ଟାରୁ ଅନୱାର୍ଡ଼ସ୍ ରହିଛି। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଦେଖିନିଅନ୍ତୁ, Govt SSD Higher Secondary School, Badabharandi. ତା ସହିତ ଦେଖିନିଅନ୍ତୁ, ଯେଉଁଟାକି essential qualification for the post of guest faculty। ତ PGT mathematics ପାଇଁ ଦେଖନ୍ତୁ, ମ୍ୟାଥମେଟିକ୍ସ ଆଉ ଆପ୍ଲାଏଡ଼ ମ୍ୟାଥମେଟିକ୍ସ ରହିବ। ତା ସହିତ PGT Odia ପାଇଁ ଓଡ଼ିଆ ହିଁ ରହିଛି, ସ୍ପେଶାଲାଇଜେସନ୍ ଆପଣଙ୍କର କ୍ୱାଲିଫିକେସନ୍ ଦରକାର। PGT zoology ପାଇଁ zoology, life science, bioscience ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, 55% ମାର୍କ ବି ରହିଥିବା ଆବଶ୍ୟକ। ଯାହା ବି ରହିଛି ସ୍ପେଶାଲାଇଜେସନ୍, ଆପଣଙ୍କୁ ମାଷ୍ଟର ଡିଗ୍ରୀ ସହିତ ହିଁ ସେସବୁ କ୍ୱାଲିଫିକେସନ୍ ରହିବା ଆବଶ୍ୟକ, ଯେଉଁଟାକି MSc course ସହିତ ଆପଣଙ୍କର ସ୍ପେଶାଲାଇଜେସନ୍ ବି ରହିବା ଆବଶ୍ୟକ। ତା ସହିତ ଦେଖିନିଅନ୍ତୁ, B.Ed or equivalent degree recognized university, teaching proficiency in teaching in English medium। ତାପରେ ଦେଖନ୍ତୁ, ଯଦି କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ବହୁତ ଭଲ ହେବ। ଆଉ ଦେଖିନିଅନ୍ତୁ, ଆପଣଙ୍କର ଯେଉଁ ରହିଛି ପର୍ କ୍ଲାସ୍ରେ ରହିଛି ପେମେଣ୍ଟ, ପର୍ କ୍ଲାସ୍କୁ ଆପଣଙ୍କର 400 ରହିବ। ମ୍ୟାକ୍ସିମମ୍ 16,000 ପର୍ ମନ୍ଥ ହିଁ ଆପଣଙ୍କୁ ପେମେଣ୍ଟ କରିବେ ସେମାନେ। ତା ସହିତ ଦେଖନ୍ତୁ, ସିଲେକ୍ସନ୍ ଅଫ୍ ପ୍ରୋସିଜିଅର। ତ ଆପଣଙ୍କର କ୍ୟାରିୟର ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ରହିବ। First division, second division, third division ଅନୁଯାୟୀ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମ୍ୟାକ୍ସିମମ୍ ୱେଟେଜ୍ ମାର୍କ ବି ରହିଛି। ତାପରେ ଟିଚିଂ ଏକ୍ସପିରିଏନ୍ସ ବି ଯଦି ଅଛି ଆପଣମାନଙ୍କ ପାଇଁ, ତାହେଲେ ବହୁତ ଭଲ ହେବ। ତା ସହିତ ଭାଇବା ବି ରହିଛି। ଭାଇବାରେ ଆପଣମାନଙ୍କୁ ୱେଟେଜ୍ ମାର୍କ ବି ରହିଛି। ଦେଖିନିଅନ୍ତୁ, ଆପଣମାନଙ୍କର ଟୋଟାଲ୍ ମାର୍କ କେତେ ରହିବା ଆବଶ୍ୟକ ଆଉ କେତେ ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି 60 ରହିଛି ଟୋଟାଲ୍ କ୍ୟାରିୟର ଉପରେ ରହିଛି ଆପଣଙ୍କର। ତା ସହିତ 40 ମାର୍କର ରହିଛି ଆପଣଙ୍କର ଭାଇବା। ଟୋଟାଲ୍ 100ର ହିଁ ଆପଣଙ୍କର ରହିବ। 100ର ଆପଣମାନେ କ୍ୱାଲିଫାଏ କଲେ, ଆପଣମାନଙ୍କର ପରସେଣ୍ଟେଜ୍ ହିସାବରେ କ୍ୱାଲିଫାଏ କଲେ ସେମାନଙ୍କର ଆପ୍ରୁଭାଲ୍ ସେମାନେ କରିପାରିବେ। ତା ସହିତ ଦେଖିନିଅନ୍ତୁ, ଯେଉଁଟାକି ଟେମ୍ପୋରାରୀ ପୋଷ୍ଟ ରହିଛି, ଯେଉଁଟାକି 2022 2023 ସେସନ୍ ପାଇଁ ରହିଛି। ଆଉ ଯେଉଁ ଡେଟ୍ରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ, ଆପଣମାନଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣଙ୍କର ଯାହା ବି ସବୁ ରହିଛି ଡକୁମେଣ୍ଟ, ଅରିଜିନାଲ୍ ଜେରକ୍ସ କପି ସହିତ ଆପଣମାନଙ୍କୁ ଆଟେଣ୍ଡ କରିବାକୁ ହେବ। ବାୟୋଡାଟା ଫର୍ମ ବି ଆପଣମାନେ ଫିଲ୍ଅପ୍ କରିକି ସାଙ୍ଗରେ ନେଇକି ଯାଇଥାନ୍ତୁ। ଆପଣ ଫଟୋ ଯାହା ବି ରହିଛି, ଏଜୁକେସନାଲ୍ ଡକୁମେଣ୍ଟ ସବୁ ସାଙ୍ଗରେ ହିଁ ଧରିକି ଯାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ସେମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.